ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡକେ। ତ ଫ୍ରେଣ୍ଡସ୍, ଆଜି ହେଲା ରବିବାର ଦିନ ଆଉ ଏଇଟା ଟାଇମ୍ ହେଇଗଲାନ ସନ୍ଧ୍ୟାର 5 ବଜବା ଆଉ 5 ମିନିଟ୍ ଅଛି। ତ ଆଜି ଭିଡ଼ିଓଟା ପୁରାପୁରି ଟିକେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ହେ, ଆଉ ବ୍ଲଗିଂ ନୁହେଁ, କିଛି ନୁହେଁ। ତ ଆଜି ଭିଡ଼ିଓଟାକେ ଚାଲନ୍ତୁ ଷ୍ଟାର୍ଟ କର୍ମା। ତ ଠିକ୍ ଅଛି, ଭିଡ଼ିଓଟା ଷ୍ଟାର୍ଟ କରୁ। ଆଜିର ଭିଡ଼ିଓରେ ମୁଇଁ ଆପଣମାନକେ କିଛି ମୋର୍ ଶାଢ଼ୀ କଲେକ୍ସନ୍, ଯେନ୍ଟାକି ମୋର୍ କିଛି ସମ୍ବଲପୁରୀ ଶାଢ଼ୀ ଅଛି, ଏଟା କିଛି ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି। ଏଥିର ଭିତରେ କିଛିଟା ପିନ୍ଧିଛେ, ଆପଣମାନେ ଦେଖିଛନ୍, ଆଉ କିଛିଟା ନି ବି ପିନ୍ଧିଥାଇପାରେ, ମୁଇଁ ବି ପରଫେକ୍ଟ ନେଇନ। ତ ଚାଲନ୍ତୁ ଫିର୍ ଷ୍ଟାର୍ଟ କର୍ମା ଆମର୍ ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ର ଭିଡ଼ିଓଟା। ତ ମୋର ଫାର୍ଷ୍ଟ ହଉଛେ ମ୍ୟାରେଜ୍ ବେଲର ଶାଢ଼ୀ। ଏଇଟା ହଉଛେ ମୋର୍ ପାଟ ଶାଢ଼ୀ ଗୋଟେ ହେ, ସମ୍ବଲପୁରୀର ପାଟ ଶାଢ଼ୀଟା ଏଇଟା ଦେଖିପାରୁଛନ୍। ଆଉ ଏଇଟା ହଉଛେ ମ୍ୟାରେଜ୍ ବେଲେ ମୋର୍ ମା ଦେଇଥିଲେ, ମୋର୍ ମା ବାପା ଦୁହି ଲୋକ ମିଶିକିରି ଦେଇଥିଲେ ପଇସା। ତ ଏଇ ଶାଢ଼ୀଟା ଗୋଲ୍ଡେନ୍ ଆଉ ମେରୁନ୍ରେ ଅଛେ, ଚକ୍ର ଟାଇପ୍ର ଅଛି ଏଇଟା। ଚକ୍ର ତ ନୁହେଁ, ମାନେ ଚକା ଚକା ଫୁଲ୍ ଟାଇପ୍ର ଅଛି ଏଇଟା। ଇଆଡ଼େ ଯେନ୍ ଅଛି, ଆଉ ଏଇଟା ଲାଇନିଂ ଅଛି, ବିନ୍ଦୁ ବିନ୍ଦୁ କୁମ୍ଭ ମାନେ କୁମକୁମ ଧଡ଼ି ମାନେ ରାଉଣ୍ଡିଂ ଅଛି, ଦେଖିପାରୁଛ। ଏ ଶାଢ଼ୀଟା ମୁଇଁ ପିନ୍ଧିଥିଲି, ତିନି ଚାରି ଘା ପିନ୍ଧିଲି ନ, ଆପଣମାନେ ଦେଖିଥିବେ। ଏନ୍ତା ଟାଇପ୍ରେ ଅଛି ଏଇଟା, ଦେଖିପାରୁଛ। ଆଉ ତାର ମୁହଁଟା ଏଇ ଟାଇପ୍ରେ ଅଛି, ଯେନ୍ତା ମାନେ ଦେହରେ ଅଛି ସେଇ ଟାଇପ୍ର ଏଇଟା ମୁହଁଟା ଅଛି। ଆଉ ଏଇଟା ହଉଛି ମୋର ସବୁଠୁ ଫେଭରେଟ୍ ଶାଢ଼ୀ। ଏଇଟା ଯେତେବେଳେ ଦେଇଥିଲେ ସେତେବେଳେ ଏଇଟା 4500 ନା 5000 ପଡ଼ିଥିଲା ଏଇ ଶାଢ଼ୀ, 5000 ଟଙ୍କା ପଡ଼ିଥିଲା ଏଇ ଶାଢ଼ୀ। ହଁ, 5000 ଟଙ୍କା ପଡ଼ିଥିଲା ଏଇ ଶାଢ଼ୀର ରେଟ୍ ଥିଲା। ଯେହେତୁ ଆମର୍ ଘର ଲୋକ କିଣିଥିଲେ, ତ ମୁଇଁ ଜାନିଥିଲି ତାର୍ ରେଟ୍ଟା, ସେଥିର୍ଲାଗି କହିଦେଲି। ଯେନ୍ଟା ନି ଜାନିଥିବି ଏଇଟା ମୁଇଁ ଆଉ ନି କହେନ ସେଟାକେ। ଏଇଟା ଗଲା ଫାର୍ଷ୍ଟ ଶାଢ଼ୀ। ତାପରେ ସେକେଣ୍ଡରେ ଆଇଲା ଆଉ ଗୋଟେ ପାଟ ଶାଢ଼ୀ, ସେଇଟା ବି ବାହା ବେଲେ ଦେଇଥିଲେ, ଯେନ୍ଟାକି କାଁ କହିବି, ଇନୁ ଦେଇଥିଲେ ମୋର୍ ବାହା ଶାଢ଼ୀ। ଏଇଟା ବାହା ଶାଢ଼ୀଟା ଦେଖୁନ୍, ଏଇଟା ହଉଛି ପିଙ୍କ କଲର୍ରେ, କଲର୍ଟା ବହୁତ ସୁନ୍ଦର ଲାଗ୍ସି ଏଥିରେ, ଏଇଟା ଦେଖିପାରୁଛ। ଆଉ ସପ୍ଟାକର ଧଡ଼ି, ସପ୍ଟାକର ବୋଲେ ମାନେ ସେ କୁଠରେ କୁଠରେ ନେଇନ, ଏଇଟା ପ୍ଲେନ୍ ସପ୍ଟାକର ଅଛି, କୁମ୍ଭ ଟାଇପ୍ର ଅଛି ଏଇଟା। ଏଇ ଶାଢ଼ୀଟା ବି ପିନ୍ଧିଛେ, ଆପଣମାନେ ଦେଖିଥିବେ, ଦେହରେ ଗୋଟେ ଗୋଟେ ବିନ୍ଦୁ ହେଇକିରି କାମ ଅଛି। ପିଙ୍କ କଲର୍ ତ ଫେଭରାଇଟ୍ ହେ ସମସ୍ତଙ୍କର, ମାନେ ଲେଡ଼ିଜ୍ ମାନଙ୍କର। ଇ ଶାଢ଼ୀର ମୁହଁଟା ଦେଖିପାରୁଛ, ଏନ୍ତା ଟାଇପ୍ର ଅଛି ମୁହଁଟା। ଏଇଟା ସିମ୍ପଲ୍ ଅଛି, ବେଶୀ ହେଭି ନିନ ଶାଢ଼ୀଟା, ହାଲକା ଅଛି, ପିନ୍ଧିକା ଯେ ଭଲ ଲାଗ୍ସି ଶାଢ଼ୀଟା। ବାକି ଇ ଶାଢ଼ୀର ଟିକେ ୱାଶ୍ କଲେ ରଙ୍ଗ ଯାଉଛି, ତ ସେଥିର୍ଲାଗି ବୋଲିକିରି ମୁଇଁ ବେଶୀ ନି ପିନ୍ଧୁଥିଲି ଶାଢ଼ୀକେ, ପାଟ ଶାଢ଼ୀ ଏଇଟା ହିଁ ନି ପିନ୍ଧୁଥିଲି। ଏଇଟା 10-12 ବରଷ ବାଦ ବାହାର କରିଛେ। ଏଇଟା ବର୍ଷେ ହେଲା ଯେ ମୋର୍ ଭାଇ ବାହା ବେଲୁ ଏଇଟା ବାହାର କରିଛେ ଯେ ଗୋଟେ ଗୋଟେ କେତେବେଳେ କେନ୍ତା ପିନ୍ଧୁଛେ, ନହେଲେ ମୋତେ ଏଟାର ମେଣ୍ଟେନାନ୍ସ ଲାଗି ମାନେ ପସନ୍ଦ ନି ଲାଗୁଥିଲା ପାଟ ଶାଢ଼ୀ, ସେଥିର୍ଲାଗି ବୋଲିକିରି ମୁଇଁ ପିନ୍ଧୁଥିଲି। ଏଖେନ୍ କିନ୍ତୁ କାଁ କରବି କହିକିରି ପିନ୍ଧି ଦଉଛେ। ଏଥିରେ ବି ବ୍ଲାଉଜ ପିସ୍ ପ୍ଲେନ୍ ମେରୁନ୍ରେ ଏନ୍ତା ଧଡ଼ି, ଆଉ ସେଥିରେ ବ୍ଲାଉଜ ପିସ୍ଟା, ବ୍ଲାଉଜଟା ମୁଇଁ ଏନ୍ତା ସିଲେଇଥିଲି ଭି କଟ୍ରେ। ସେତେବେଳେ ଏତେ ବଡ଼ ବଡ଼ ଗଲା ପିନ୍ଧୁଥିଲି। ଏଇଟା ମୋର୍ ମାନେ ମ୍ୟାରେଜ୍ ଫାର୍ଷ୍ଟ ବେଲର୍ ଦେଖୁନ୍, ଏନ୍ତା ସିମ୍ପଲ୍ ବ୍ଲାଉଜ ସିଲେଇକି ଦେଇଥିଲି।
ଏଇଟା ବି ମାନେ ମେରୁନ୍ କଲର୍, ଦୁଇଟା ଶାଢ଼ୀର ବ୍ଲାଉଜ ପିସ୍ ମେରୁନ୍ କଲର୍ ହିଁ ଥିଲା, ଯେନ୍ଟାକି ଏଇଟା ମୋର୍ ପିନ୍ଧେନ୍ ବେଲେ ଦେଇଥିଲେ। ଏ ଶାଢ଼ୀଟା ବି ବାହାର ପାଟ ଲେଖେ, ପାଟଟା ଯେନ୍ ଟାଇପ୍ର ସେଇ ଟାଇପ୍ର ଟିକେ ଜଷ୍ଟ ଅଛି। ୟେଲୋ କଲର୍ରେ ଦେଖିପାରୁଛନ୍। କିନ୍ତୁ ଏ ଶାଢ଼ୀର ନା ଧଡ଼ିଟା ମୋତେ ବହୁତ ଭଲ ଲାଗ୍ସି। ଏ ଶାଢ଼ୀର କଲର୍ କମ୍ବିନେସନ୍ ଫେର୍ ୟେଲୋରେ ମେରୁନ୍ର ବହୁତ ବଢ଼ିଆ। ଦେଖିପାରୁଛନ୍ ତାର ଧଡ଼ିଟା କେତେ ସୁନ୍ଦର ଅଛି। ଉପରେ ଏଇ ଉପରର କାମ ବି ବହୁତ ବଢ଼ିଆ ହେଇଛେ। ଏଠାନେ ହ୍ୱାଇଟ୍ କଲର୍ ହେଇଛି, ଯେନ୍ଟାକି ଆପଣମାନକେ ଜଣା ବି ନି ପଡ଼ୁଥିବା। ବାକି ତାର ଧଡ଼ିଟା ବହୁତ ବଢ଼ିଆ ଲାଗ୍ସି। ଆପଣମାନକେ ପାଖକୁ ଦେଖେଇ ଦଉଛେ। ଆଉ ତାର ଦେହେ ବି ଛିଟା ଛିଟା ଅଛି ହ୍ୱାଇଟ୍ କଲର୍ର ପୁରା ଦେହେ। ବ୍ଲୁ କଲର୍ ଯଦି ଶାଢ଼ୀ ଥିତା ବୋଲେ ଏଇ ହ୍ୱାଇଟ୍ର ଚିହ୍ନାଟା ଜଣା ପଡ଼ତା। ବାକି ଏନ୍ତା ଛିଟା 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 ଅଛି ଆଉ ପୁରା ଦେହଟା ଏନ୍ତା ଅଛି। ଆଉ ତାର ମୁହଁଟା ଦେଖ, ମୁହଁଟା ଅଛି ତାର ଏତ୍କି ବଡ଼ ଅଛି ମୁହଁଟା, ବଡ଼ ମୁହଁ ଅଛି। ସୁନ୍ଦର ଅଛି ମୁହଁଟା ପୁରା। ଆଉ ଗୋଟେ ଶାଢ଼ୀ ଏଇଟା ଦେଖାଉଛେ। ଏଇଟା ପୁରା ସପ୍ଟା ପରେ ଦେହଟା ଯାକର ଛଅଟା ଧଡ଼ି ଅଛି। ଦେଖ, ଛଅଟା ଧାଡ଼ିର ସପ୍ଟା ପର ଅଛି। 1, 2, 3, 4, 5, 6, ଛଅଟା ଅଛି। ପିନ୍ଧିଲେ ବହୁତ ଭଲ ଲାଗ୍ସି, ସୁନ୍ଦର ଦିଶି ଶାଢ଼ୀଟା। ଆଉ ଏଇଟା ଧଡ଼ି ହଉଛି ବ୍ଲାକ୍ କଲର୍ର। ଇ ଶାଢ଼ୀର ପିନ୍ଧବାର ଫଟୋ ମାନେ ଭିଡ଼ିଓ କଲା ଦିନ ଏ ଶାଢ଼ୀଟା ନି ପିନ୍ଧି। ଆଉ ଇ ଶାଢ଼ୀଟା ନୂଆଖାଇତେ ପିନ୍ଧିଥିଲି ତ ଆପଣମାନେ ଦେଖିଥିବେ, ପାଟ ଦହିଟା ବି ପିନ୍ଧିଥିଲି, ଆପଣମାନେ ଦେଖିଥିବେ ଏଇଟା। ଏଟା ପୁରା ଫୁଲ୍ ବଡି ଏନ୍ତା ଅଛି। ଏଟା ଦେଖିପାରୁଥିବେ, ଫୁଲ୍ ବଡିଟା ଅଛି ଏନ୍ତା। ଆଉ ଇ ମେରୁନ୍ଟା ଯେନ୍ ଅଛି କି ନି, ଏଇଟା ମେରୁନ୍ ଟାଇପ୍ର ନିନ, ଟିକେ ପିଙ୍କ କଲର୍ ଟାଇପ୍ର ମେରୁନ୍ଟା ଅଛି, ଫିକା ମେରୁନ୍ଟା ଅଛି, ମାନେ ପିଙ୍କ ପିଙ୍କ ଲେଖେ ଦିଶି ଟିକେ ଶାଢ଼ୀଟା ବୋଇଲେ ଭଲ ଆସି, କଲର୍ ପିଙ୍କ ଟାଇପ୍ର। ଆଉ ଏଠି ଭିଡ଼ିଓ ବି ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଦିଶୁଛେ ଶାଢ଼ୀଟା। ରିଭାଇଭ୍ ଦିଆହେଇଛି ଯେ ଲଟକି ଯାଇଛେ। ତାର ମୁହଁଟା ଦେଖିପାରୁଛନ୍, ଏଇଟା ମୁହଁ ବ୍ଲାକ୍ରେ ଅଛି, ଚକ୍ର ଚକ୍ର ଟାଇପ୍ର ଅଛି ତାର ମୁହଁଟା। ଆଉ ଗୋଟେ ଶାଢ଼ୀ ହେଲା। ଏଟା ମୋର୍ ମା ଘରେ ଦେଇଥିଲେ, ଏଟା ଦଶହରା ମାସେ ଦେଇଥିଲେ, ସେଟା ବାପା ବଞ୍ଚିଥିଲେ ବେଲେ ଦେଇଥିଲେ। ଆଉ ଏଇଟା ଗୋଟେ ଦେଖୁନ୍ ଶାଢ଼ୀ। ଏ ଶାଢ଼ୀଟା ବହୁତ ହାଲକା ଅଛି। ଆଉ ଏଇଟା ଲିପନ କିଣି ଦେଇଥିଲା ବାପା ଖରାପ ହେଲା ପରେ। ବାପା ଖରାପ ହେଇ ସାରିଲେ ଆଉ ସେଇ ବର୍ଷ ଦଶହରା ମାସେ, ମାନେ ଦଶହରା ଥି ଏଇଟା ଲିପନ କିଣି ଦେଇଥିଲା। ଏଇଟା 4500 ଦେଇଥିଲା ଏଇ ଶାଢ଼ୀଟା।
4000 ନାଇଁ, ଏଇଟା ହଁ 3.5 ନା 4000 କି 4500 ହେନ୍ତା ଆଡ଼େ ଦେଇଥିଲା ଏ ଶାଢ଼ୀଟା। ମୋର୍ ଫେର୍ ଠିକ୍ ସେ ମନେ ନି ପଡ଼ବାର୍। ଆଉ ମୁଇଁ ବାଛିଥିଲି ଶାଢ଼ୀଟା। ଏଠାନେ ଏଟା କି ଚିତ୍ର, ଏଠାନେ ଅଛି କଲସ୍, ଏଠାନେ ଅଛି ଫୁଲ ମାନେ ଝୁଟି ଅଛି ଏଠାନେ, ମାନେ ଏଟା କାଁ କହୁଛି କଲସ୍ ହେ। ଏଟା ପଦ୍ମ ଫୁଲ ବାଲା ଝୁଟି ବାଲା ପଦ୍ମ ଫୁଲ ହେ। ଆଉ ଏଇଟା ଖଟୁଲି ହେ, ମହାଲକ୍ଷ୍ମୀ ଖଟୁଲି ହେ। ଏଇଟା ଏନ୍ତା ଟାଇପ୍ର ଅଛି ଶାଢ଼ୀଟା। ଆଉ ଫେର୍ ଗୋଲ ଗୋଲିକା ବାକି ଏନ୍ତା ବଢ଼ିଆ ଲାଗୁଛି। ଏଇଟା ଗୋଲ୍ଡେନ୍ କଲର୍ ଟାଇପ୍ର, ମେରୁନ୍ ଆଉ ଗୋଲ୍ଡେନ୍ ଟାଇପ୍ର ଅଛି ଶାଢ଼ୀଟା, ଦେଖିପାରୁଛନ୍। ଫୁଲ ଦେହଟା ଏନ୍ତା ହିଁ ଅଛି ସବୁଆଡ଼େ। ଏଟାର ମୁହଁଟା, ଏଇଟା ଧଡ଼ି ମୁହଁ ସବୁ ମେରୁନ୍ ହିଁ ହେ। ଏଇଟା ପାତଲା ଅଛି କିନି ବୋଇଲେ ପିନ୍ଧିକା ବି ବହୁତ ଭଲ ଲାଗ୍ସି। ଏଇଟାର ମୁହଁ ଦେଖୁନ୍, ଏଇଟା ମୁହଁ ଏଟା ହଂସ ହଂସ ଅଛି ଏଇଟା ମୁହଁରେ। ଏଟାର ବ୍ଲାଉଜ ପିସ୍ ବି ଥିଲା ମେରୁନ୍ କଲର୍ର। ଆଉ ଗୋଟେ ଶାଢ଼ୀ ଏଇଟା ଥିଲା, ଦେଖୁନ୍। ଏଇଟା ତ ବହୁତ ଚଲିଥିଲା ଏଇ ଶାଢ଼ୀ ହେତେବେଲେ, ମାନେ ଡବଲ କଲର୍ ଟ୍ରିପଲ କଲର୍ ଶାଢ଼ୀ ଏଖେନ୍ ବି ବହୁତ ଚଲିଛି। ଆଉ ଏଇଟା ବ୍ଲୁ ଆଉ ୟେଲୋର, ଏଇଟା ମୋର୍ ବାପାର ପସନ୍ଦର ଥିଲା। ବାପା ବଞ୍ଚିଥିଲେ ବେଲେ କହିଲେ ଏଇଟା ବି ଦଶହରା ମାସେ ଦେଇଥିଲେ। ଆଉ ବାପା କହିଲେ ମୁଇଁ ବଞ୍ଚିଛେ ବେଲେ ନେଇଥା ସମ୍ବଲପୁରୀ ଶାଢ଼ୀ, ଆଉ ମରିଗଲେ କିଏ ଦେବା କହିଥିଲେ। ଆଉ ଏଥିରେ ବ୍ଲାଉଜ ପିସ୍ ଥିଲା, ୟେଲୋ କଲର୍ର ଅଛି, କେନ୍ ଆଡ଼େ ଅଛି, ସେ ଗୋଦରେଜ ଭିତରେ ଅଛି। ଏଇଟା ବାପା ବାଛିଥିଲେ, ଯେହେତୁ ଏଥିରେ ଧଡ଼ିଟା ବହୁତ ଚଉଡ଼ା ଆଉ ମୋତେ ଚଉଡ଼ା ଧଡ଼ି ପସନ୍ଦ। ଆଉ ଏଇଟା ବାପାକେ ବହୁତ ପସନ୍ଦ ଲାଗିଥିଲା ଶାଢ଼ୀଟା, ତ ଏଇଟା ବାପା ବାଛିକିରା ଦେଇଥିଲେ। ଉପରେ ବ୍ଲୁ, ତଲେ ବ୍ଲୁ, ମଝିରେ ୟେଲୋ କଲର୍ କମ୍ବିନେସନ୍ ତାର ଦେଖିକିରି। ଆଉ ଧଡ଼ି ଫେର୍ ୟେଲୋ ୟେଲୋ, ମଝିରେ ବ୍ଲୁ ଅଛି। ଏଥି ରିଭାଇଭ୍ ନି ଦେଇ, ରିଭାଇଭ୍ ଦେବା ଲାଗି ସବୁ ବାହାର କରିଥିଲି ଶାଢ଼ୀ ଗୁଡ଼ା। କିନ୍ତୁ ତାର ମୁହଁଟା ନା ବେଶୀ ବଡ଼ ନାଇନ ଏତ୍କି। ଏଇଟା ଦେଖିପାରୁଛନ୍, ଏନ୍ତା ବାଲା ମୁହଁ ଅଛି। ଆଉ ଦେହଟା ଏନ୍ତା ଟାଇପ୍ରେ ଅଛି ଦେହଟା। ଆଉ ଗୋଟେ ତ ସମସ୍ତେ ଜାଣିଥିବେ ସପ୍ଟା ପୁଆଲ, ଯେନ୍ଟାକି ମୋର୍ ଫେଭରେଟ୍ ଥିଲା। ଆକ୍ଚୁଆଲି ମୋତେ ଏଇଟା ପଛେ ଭଲ ଲାଗଲା, ପଛେ ଆଣିଲି। ତା ସାଙ୍ଗେ ଆଉ ଗୋଟେ ଶାଢ଼ୀ ଆଣିଥିଲି, ସେଟା ବି କେନେ ରଖିଛେ ଯେ ମୁଇଁ ନେଇ ପାଉଛେ। ଦୁହିଟାକେ ଗୋଟେ ଦଶହରା ଥି ଆଣିଥିଲି, ମାନେ ମା ଗୋଟେ ଘିନି ଦେଇଥିଲେ, କାଁ କହିବି, ମା ଗୋଟେ ଘିନି ଦେଇଥିଲେ ଆଉ ଆଜ୍ଞା ଗୋଟେ ଘିନି ଦେଇଛନ୍ ହେଇ ଦଶହରା ବେଲେ। ତ ଏକା ସାଙ୍ଗେ ଘିନିଥିଲେ, ତ ସେଟା ବି କାହିଁ ଗଲା ଯେ କେନେ ପିନ୍ଧିଥିଲି ଆଉ କେନେ ମଡ଼େଇ ଦେଇଛେ ଯେ ମୋର୍ ମନେ ନି ପଡ଼ୁଛେ କି ବଡ଼ ଗାଁନେ ଛାଡ଼ି ଦେଇଛେ ଲେଖା ଲାଗୁଛେ ସେ ଶାଢ଼ୀଟା, କାହିଁକି କିନେ ନିନ। ଆଉ ଏଥିର୍ ଧଡ଼ିଟା ପୁରା ରଙ୍ଗ ରହୁଛେ, ଆପଣମାନେ ତ ଜାଣିଛନ୍। ଏ ଶାଢ଼ୀ ତ ଏଖେନ୍ ସବୁଆଡ଼େ ଚାଲିଛେ। ଆଉ ଏଥିରେ ବହୁତ ମଲ୍ଟି କଲର୍ ବି ଅଛି, ଗ୍ରୀନ୍, ବ୍ଲୁ, ୟେଲୋ। ଆଉ ଏଇଟା ସମ୍ବଲପୁରୀ ଡାନ୍ସରେ ବି ଶାଢ଼ୀଟା ଇଏ ହେସି। ଆକ୍ଚୁଆଲି ନା ମୋତେ ସପ୍ଟା ପୁଆଲ କେନ୍ ବାଲା ଦରକାର ଥିଲା କହିବି, ବଡ଼ ମାନେ ଏତ୍କି ଚଉଡ଼ା ତକର ମଝିରେ ଯେନ୍ ଇଏ ଅଛି ଇନୁ ଆଉ ଏତ୍କି ଦୂରୁ ସେନେ ସପ୍ତା ପୁଆଲ ଦରକାର ଥିଲା। ଇ ଡିଜାଇନଟା ମୋତେ ତଲେ ଦରକାର ଥିଲା। ହେନ୍ତା ବାଲା ଶାଢ଼ୀ ଖୋଜୁଥିଲି, ନି ମିଳିଲା ବେଲେ ମୁଇଁ ଇ ଶାଢ଼ୀକେ ଆନି ଆସିଥିଲି। ଏଇଟା କାଣା ଦେଖାବି, ଏଇଟା ସମସ୍ତେ ଦେଖିଛନ୍, ଏନ୍ତା ଶାଢ଼ୀ ସମସ୍ତେ ପିନ୍ଧୁଛନ୍। ଏ ଶାଢ଼ୀଟା କିନ୍ତୁ ଯେତେ ସମସ୍ତେ ପିନ୍ଧିଲେ ବି ବହୁତ ବହୁତ ଚଲିଥିଲା, ଘରେ ଘର ସମସ୍ତେ ପିନ୍ଧୁଛନ୍। ବାକି ଶାଢ଼ୀର ଗୋଟେ ତାର ଲୁକ୍ଟା ବହୁତ ସୁନ୍ଦର ଦିଶେ, ପିନ୍ଧିଲେ ବି ଭଲ ଦିଶେ ଆଉ ଦେଖିଲେ ବି ବହୁତ ସୁନ୍ଦର ଦିଶେ ଏଇଟା। ଆଉ ଏଥି ଡ୍ରେସ୍ ପିସ୍ ବି ଭଲ ଦିଶେ, ବେଡସିଟ୍ ବି ବହୁତ ଭଲ ଦିଶେ ଶାଢ଼ୀର। ଏଇଟା ମୁଇଁ ଗ୍ରୀନ୍ର ବାଛୁଥିଲି ବେଲେ ମା କହିଲେ ରେଡ଼୍ ଆଉ ବ୍ଲାକ୍ର ନେଇ କହିଲେ। ଆଉ ଏଇ ଶାଢ଼ୀଟା ଘିନିଥିଲି ବେଲେ ଆମ ରାକ୍ଷୀ ଶାଢ଼ୀଟା ପିନ୍ଧ କହିଲା ଦଶହରା ମାସରେ, ମୋର୍ ମା କାଁ ଲାଗଲେ ଇ ଶାଢ଼ୀ ପିନ୍ଧିବୁନି, ଆମନେ ସବେ ପିନ୍ଧୁଛନ୍ କହିକିରି କହିଲେ। ତାର ମୁହଁଟା କିନ୍ତୁ।
ଏଇଟା ଅଛି, ବେଶୀ ବଡ଼ଟା ନେଇନ। ଦେଖିପାରୁଛନ୍ କେତେ ଛୋଟ ଅଛି ମୁହଁଟା। ଆଉ ଏଇଟା ହଉଛି ଆପଣମାନେ ଦେଖିଥିବେ ଆନିଭର୍ସରୀ ଶାଢ଼ୀ, ଆଜ୍ଞା ଘିନେଇ ଦେଇଥିଲେ ମୋତେ ଆନିଭର୍ସରୀର ଶାଢ଼ୀଟା, ରେଡ୍ ଆଉ ବ୍ଲୁର କମ୍ବିନେସନ୍, ଯେନ୍ଟାକି ମୁଇଁ ପସନ୍ଦ କରିକିରି ଘିନେଇଥିଲି, ଆଜ୍ଞା ପଇସା ଦେଇଥିଲେ। ଏ ଶାଢ଼ୀଟା ଏଇଟା ପେପର ଶାଢ଼ୀ ହେ। ଏଇଟା ଦେଖିପାରୁଛନ୍, ହେଦିନ ଭଲସେ ନେଇ ଦେଖିପାରୁଛନ୍। ଏଇଟା ଯେନ୍ତା ରେଡ୍ରେ ଜଣା ନି ପଡୁଥିବା ତ ବ୍ଲୁରେ ଦେଖେଇ ଦଉଛେ। ତାର ଡିଜାଇନଟା ଦେଖୁନ୍, ଯେନ୍ତା ବ୍ଲୁରେ ଅଛେ ଯେନ୍ ଡିଜାଇନ, ସେଇ ଡିଜାଇନଟା ବି ରେଡ୍ରେ ଅଛି। ସେମ୍ ଟୁ ସେମ୍ ଡିଜାଇନ, ଖାଲି ଉପରଟା ରେଡ୍ ଆଉ ତଳଟା ବ୍ଲୁ। ବ୍ଲୁରେ ରେଡ୍ କଲର୍ର ଧଡ଼ି ଆଉ ରେଡ୍ରେ ବ୍ଲୁ କଲର୍ର ଧଡ଼ି, ଆଉ ଧଡ଼ିଟା ଗାର ଗାର ଅଛି, ମାନେ ହ୍ୱାଇଟ୍ କଲର୍ର ଗାର ଗାର ଅଛି। ଏଟା ଦେଖିପାରୁଛ, ପୁରା ପ୍ଲେନ୍ ଧଡ଼ି ଅଛି, ସିମ୍ପଲ୍ ଶାଢ଼ୀ ଅଛି, ବେଶୀ ହେଭି ନେଇନ। ଏଇଟା ବି ହାଲକା ଅଛି ଶାଢ଼ୀ। ଏଟା ନିହା କାଚେ କି କିଛି ନିହା କରେ, ଆଉ ଦିନେ ଏଇଟା ରିଭାଇଭ୍ ଦେବି କାଚିକିରି, ସେଦିନ ପିନ୍ଧିଥିଲି। ଆଉ ଶାଢ଼ୀର ଲୁକ୍ଟା ଏନ୍ତା ଆସବା। ଏଟା ପଡ଼ିଥିଲା 4000। ଏଥିରେ ବ୍ଲାଉଜ ପିସ୍ ଅଛି ବ୍ଲୁ କଲର୍ର, ତାର ମୁହଁଟା ନି ପାଉଥିଲି। ଏଥିର ମୁହଁ ଦେଖ, କେତେ ସୁନ୍ଦର ଦିଶୁଛି ମୁହଁଟା, ଦେଖିପାରୁଛ, ବହୁତ ଭଲ ଲାଗୁଛି। ଯେହେତୁ ବଡ଼ ବଡ଼ ଫୁଲ ହେଇଛେ କିନି ବେଲେ ମୁହଁଟା ବହୁତ ଭଲ ଲାଗୁଛେ। ଆଉ ରେଡ୍ ଆଉ ବ୍ଲୁର କମ୍ବିନେସନ୍ ବହୁତ ସୁନ୍ଦର। ଆଉ ତିନି ଖଣ୍ଡ ଶାଢ଼ୀ ମା ଘରେ ଅଛି, ଗୋଟେ ଗ୍ରୀନ୍ କଲର୍ର ଆଉ ଗୋଟେ ସିମେଣ୍ଟ କଲର୍, ସେଟା ପିନ୍ଧେଇକିରି ଫଟେଇକିରି ସାରିଲେନ। ଆଉ ଗୋଟେ ମୋର ଫେଭରେଟ୍ ଶାଢ଼ୀ ଯେନ୍ଟା ଥିଲା, ମୋର ମ୍ୟାରେଜ୍ ବେଲେ ମୋର ମା ଘରେ ଦେଇଥିଲେ ଶାଢ଼ୀ, ଗୋଟେ ସମ୍ବଲପୁରୀ ଶାଢ଼ୀଟେ। ଆକ୍ଚୁଆଲି ସେତେବେଲେ ମୁଇଁ 13 ବରଷ ଆଗର କଥା କହୁଛେ। ତ ସେଟା ମଠା କଲର୍ରେ ଥିଲା, ଯେନ୍ଟାକି ହାଇସ୍କୁଲ ଟିଚର୍ ମାନେ ଯେନ୍ କଲର୍ ଶାଢ଼ୀ ପିନ୍ଧସନ୍ ସେ କଲର୍ର। ଆଉ ଧଡ଼ି ଆଉ ତାର ମୁହଁ ଆଉ ତାର ଇ ଜାଗାଟା ମାନେ ପାଟଲି ଟାଇପ୍ର ଥିଲା। ଆଉ ସେଟା ମାନେ 800 ଟଙ୍କା ଦେଇଥିଲି ମୁଇଁ, ଆଉ ମା ଲାଗି ଘିନି ଦେଇଥିଲି। ତ ମା ସେଟା ନେଇ ରଖି ମୋତେ ବିହା ବେଲେ, ମୋର ବିହା ଠିକ୍ ହେଲା ବେଲେ ଦେଇଦେଲେ ମୋତେ ସେଟା। ସେ ଶାଢ଼ୀ କିନି ଏଖେନ୍ ବି ଇ ଶାଢ଼ୀରେ କିଛି ତାର ସାମ୍ନାଥି ନୁହେଁ। ସେ ଶାଢ଼ୀ ଏତେ ପୁରା ଫାଇନ୍ ଅଛେ ଯେ ସେଥି ନା ରିଭାଇଭ୍ ବି ଦେଇକି ନି ପଡ଼େ, ବିଲକୁଲ ବି ଦେଇକି ନି ପଡ଼େ। ଆଉ ସେଟା ପୁରା ପେପର ଲେଖେ ଶାଢ଼ୀଟା। ଏଖେନ୍ ସିନା ପେପର ଶାଢ଼ୀ କହୁଛନ୍, କିନ୍ତୁ ପେପର ଶାଢ଼ୀ ବି ଏତେ ଇଏ ନି ରହୁଛେ। ବାକି ସେ ଶାଢ଼ୀ ଏତେ ବଢ଼ିଆ ଆଉ ଏତେ ସୁନ୍ଦର ଲାଗ୍ସି ନା ସେ ଶାଢ଼ୀ, କାଁ କବେ। ଇନା ପୁରା ବହୁତ ପାଟଲି, ମାନେ ପାଟଲି ଅଛେ, ଦୁଇ ଆଡ଼େ ମଠା ଅଛେ, କୁଚ ଜାଗାଟା ତାର ପୁରା ପାଟଲି ଅଛେ, ଯେତ୍କି କୁଚ ପଡ଼ବା ସବୁଟା ପୁରା ପାଟଲି। ଆଉ ମୁହଁଟା ପୁରା ନା ତଲରୁ ନେଇକିରି ଏତ୍କି ତକର, ମାନେ ଆଣ୍ଠୁ ତଲରୁ ଏତ୍କି ତକର ମୋର୍ ଏତ୍କି ଦୂର ହେସି, ମାନେ ମୁହଁଟା ପୁରା ବହୁତ ବଡ଼ ମୁହଁ ଅଛି। ଆଉ ବହୁତ ଲମ୍ବା ବି ଅଛେ, ଚଉଡ଼ା ବି ଅଛେ ଶାଢ଼ୀର, ମାନେ କାକୁ ବି ବହୁତ ଚଉଡ଼ା ଅଛେ ଶାଢ଼ୀ। ମତେ ପୁରା ଆଉ ଏତ୍କି ବଢ଼ିଯିସି ଶାଢ଼ୀ, ମାନେ କେତେ ଚଉଡ଼ା ଯେ ଭାବି ପାରୁଥିବେ। ଡେଙ୍ଗା ହେଇକିରି ବି ମତେ ମାନେ 7 ଫୁଟିଆ 8 ଫୁଟିଆ ଲୋକକେ ବି ସେ ଶାଢ଼ୀ ହେଇଯିବା। 8 ଫୁଟିଆ ଲୋକକେ ତ ଆରାମସେ ହେବା, ମାନେ 7, ହଁ, 8 ଫୁଟିଆ ନି, 7 ଫୁଟିଆ ଲୋକକେ ଆରାମସେ ସେ ଶାଢ଼ୀ ହେଇଯିବା। ଏତେ ମାନେ ଚଉଡ଼ା ଶାଢ଼ୀ ଅଛେ ଯେ ଆରାମସେ ଏତ୍କି ଖୁଜବା ହେଲେ ବି ସେ 7 ଫୁଟିଆ ଲୋକ ବି ପିନ୍ଧି ପକାବା ସେ ଶାଢ଼ୀ। ଏତ୍କି ସୁନ୍ଦର ଶାଢ଼ୀ ଅଛେ। ଆଉ ଗୋଟେ ଶାଢ଼ୀଟା ନି ପାଇଲି, ବାସ୍ ହେଲା ଏତ୍କି ନ ସମ୍ବଲପୁରୀ ଶାଢ଼ୀ। ଆଉ ସମ୍ବଲପୁରୀ ଶାଢ଼ୀ ନେଇନ ବିଲକୁଲ ବି। ବହୁତ ଦିନ ହେଲା ସମ୍ବଲପୁରୀ ଶାଢ଼ୀ ନେଇ ଘିନିଥିଲି ବୋଲେ ହେଥିଲାଗି ଏଇଟା ମନ ଲାଗଲା ବୋଲେ ଏଇଟା ଘିନିଲି ଏଥର ଆନିଭର୍ସରୀରେ। ଆଜ୍ଞାକେ କହିଥିଲି। ଆକ୍ଚୁଆଲି ଗୋଟେ ପାଟ ନେବାର ମନ ଥିଲା, ବାକି ଏଖେନ୍ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍କେ ଦେଖିକିରି ପାଟଟା ନେଇ ନେଲି। ଆଉ ପାଟ ମୋତେ ସ୍କାଏ କଲର୍ରେ ହିଁ ଦରକାର ଅଛି, ସ୍କାଏ କଲର୍ର, ମାନେ ସ୍କାଏ କଲର୍ର। ଆଉ ଡିଜାଇନଟା ବି ମାନେ ଡିଜାଇନଟା ବି ମୁଇଁ ଜାନି ଭାବିଛେ ସେ ଡିଜାଇନଟା, ତ ସେ ଟାଇପ୍ର ହିଁ ମିଲଲେ ନେବି, ନହେଲେ ନେଇ ନିଆ ବୋଲିକିରି ଭାବିଛେ ସେ ଶାଢ଼ୀ। ତ ଦେଖାଯାଉ କାଣା ହଉଛି। ଯଦି ସେଟା ମୁଇଁ ଯେନ୍ତା ଭାବିଛେ ସେ ଟାଇପ୍ର ମିଲବା ହେଲେ ନେବି। ସେ ଡିଜାଇନଟା ମୋତେ ବହୁତ ପସନ୍ଦ। ଆପଣମାନକେ ଫ୍ରେଣ୍ଡସ୍, ମୋର ସମ୍ବଲପୁରୀ ଶାଢ଼ୀର ଭିଡ଼ିଓ କଲେକ୍ସନ୍ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ନି ଭୁଲବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ହେଲେ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇକରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକେ ରଖୁଛେ ଏଇନେ, ଆଉ ଦେଖା ହେବି ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ। ରହୁଛେ, ବାଏ ବାଏ।
ଏଇଟା ହଉଛି ମୋର ଆଠଟା ଶାଢ଼ୀ, ସମ୍ବଲପୁରୀ ଶାଢ଼ୀରେ ରିଭ୍ୟୁ, ମାନେ ରିଭ୍ୟୁ କାଣା କହିବି, ଭିଡ଼ିଓ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଶାଢ଼ୀ କଲେକ୍ସନ୍ ଦେଖାଲି। ମୋର ସମ୍ବଲପୁରୀ ଶାଢ଼ୀ ଦୁଇଟା ପାଟ ଅଛେ, ବାକି ଛଅଟା ସମ୍ବଲପୁରୀ ଶାଢ଼ୀ ଅଛେ ଏଥିରେ। ଏତ୍କି ମୋର୍ ପାଖେ ଏଖେନ୍ ଥିଲା, ତ ମୁଇଁ ଏତ୍କିକେ ଦେଖେଇ ଦେଇଛେଁ। ଆଉ ଆପଣମାନକେ କେନ୍ଟା ଭଲ୍ ଲାଗଲା ଯେ ମୋତେ କମେଣ୍ଟ କରିକିରି ବତାବେ ନିଶ୍ଚିତ ଭାବରେ। ଭାବଲି ସବୁଦିନ ଡେଲି ବ୍ଲଗିଂ ଟିକେ ନେଇ କରିକିରି ଟିକେ ଅଲଗା କରୁ। ତ I Hope ଆପଣମାନକେ ଭିଡ଼ିଓଟା ଭଲ୍ ଲାଗିଥିବା।